ଦୁଷ୍କର୍ମକାରୀଙ୍କୁ ଫାଶି ଦଣ୍ଡାଦେଶ। ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ୨ ଅଭିଯୁକ୍ତଙ୍କୁ ଫାଶି ଦଣ୍ଡ ପ୍ରଦାନ କରିଛନ୍ତି ଜଗତସିଂହପୁର ପୋକ୍ସୋ କୋର୍ଟ। ୨୦୧୪ ମସିହାର ଏକ ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି କୋର୍ଟ। ୨ ଦୋଷୀ ହେଲେ ଶେଖ ଆସିଫ ଓ ଶେଖ ଆକିଲ। ପ୍ରମାଣ ଅଭାବରୁ ଅନ୍ୟ ୨ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ୨୦୧୪ରେ ତିର୍ତ୍ତୋଲ ଥାନା ଅଞ୍ଚଳରେ ଘଟିଥିଲା ନାରକୀୟ କାଣ୍ଡ। ଚକୋଲେଟ୍ ନେଇ ଫେରୁଥିବା ବେଳେ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ୮ ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲେ। ପ୍ରମାଣ ଅଭାବରୁ ଯେଉଁଠି ୨ ଜଣ ଖଲାସ ହୋଇଯାଇଛନ୍ତି, ସେଠି ନାରକୀୟ କାଣ୍ଡ ୨୦୧୪ରେ ଘଟିଥିଲା। ଚକୋଲେଟ୍ ନେଇ ଫେରୁଥିବା ବେଳେ ନାବାଳିକାକୁ, ୮ ବର୍ଷୀୟ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ଅତି ବୀଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏ ଘଟଣାରେ ଫାଶୀ ଦଣ୍ଡାଦେଶ ଦିଆଯାଇଛି, କିନ୍ତୁ ୨ ଜଣ ପ୍ରମାଣ ଅଭାବରୁ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସେପଟେ ୨ ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆ ଦଣ୍ଡାଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଅଧିକ ଆଲୋଚନା କରିବା ପାଇଁ ଜଗତସିଂହପୁର ପ୍ରତିନିଧି ଦୀପ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତି, କ'ଣ ଅପଡେଟ୍ ମିଳୁଛି? ଯୋଉଠି ୨ ଜଣଙ୍କୁ ଫାଶୀ ଦଣ୍ଡାଦେଶର ରାୟ, ସେଠି ଆଉ ୨ ଜଣଙ୍କ ବିରୁଦ୍ଧରେ କିନ୍ତୁ ପ୍ରମାଣ ନଥିଲା, ଯୋଉଥିପାଇଁ ନିର୍ଦ୍ଦୋଷରେ ଖଲାସ।
ହଁ ସୁଶ୍ରୀ, ଗୋଟେ ଜଗତସିଂହପୁର ଜିଲ୍ଲାରେ ଐତିହାସିକ ରାୟ ପ୍ରକାଶ କରିଛନ୍ତି ଜଗତସିଂହପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଯେ ୨୦୧୪ ମସିହାରେ ତିର୍ତ୍ତୋଲ ଥାନା କୃଷ୍ଣପୁର ଥାନା ଅଞ୍ଚଳରେ ଏକ ନାବାଳିକାକୁ ୨ ଜଣ ନାବାଳିକା ଝିଅ ଏବଂ ସେ ପାଖ ଦୋକାନରୁ ଚକୋଲେଟ ଆଣି ଆସୁଥିବା ବେଳେ ୪ ଜଣ ଯୁବକ ତାକୁ ଉଠେଇ ନେଇଥିଲେ ଏବଂ ୨ ଜଣ ଯୁବକ ପାଟିରେ ଗାମୁଛା ଦେଇ ଉଠେଇ ନେଇ ଗଣଦୁଷ୍କର୍ମ କରିଥିଲେ ଏବଂ ପରବର୍ତ୍ତୀ ହତ୍ୟା ହେଇଥିଲା। ଯାହାପରେ ସେ ମୃତ୍ୟୁବରଣ କଲା ପରେ କେସ୍ ତିର୍ତ୍ତୋଲ ଥାନା ଏକ ମାମଲା କରିଥିଲେ ଏବଂ ତାଙ୍କ ଝିଅର ମାଉସୀ ଯିଏ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଭିତ୍ତି କରି ମାମଲା ରୁଜୁ ହେଇଥିଲା ଏବଂ ସେ ମାମଲା ପରେ ଏବେ ସେ ବିଚାର ଚାଲିଥିଲା କୋର୍ଟରେ। ସେ ପୋକ୍ସୋ କୋର୍ଟରେ ବିଚାର ଚାଲିଥିଲା ପରେ ଆଜି ସେ ୪ ଜଣଙ୍କୁ ଡକା ହେଇଥିଲା। ୨ ଜଣ ନିର୍ଦ୍ଦୋଷରେ ଖଲାସ ହେଇଥିଲା ବେଳେ ୨ ଜଣଙ୍କୁ ଦୋଷୀ ସାବ୍ୟସ୍ତ ବୋଲି ପ୍ରମାଣ କରି ରାୟ ପ୍ରକାଶ ପାଇଥିଲା। ରାୟ ସ୍ୱତନ୍ତ୍ର କୋର୍ଟ ପ୍ରକାଶ କରିଥିଲେ ଏବଂ ଏ ଘଟଣା, ଏ ଯୋଉ ଐତିହାସିକ ରାୟକୁ ନେଇ ଜଗତସିଂହପୁର କୋର୍ଟରେ ଏବଂ ଜଗତସିଂହପୁର ସହରରେ ଗୋଟେ ଆଲୋଚନା ପରିଚୟ ଆସିଛି ଏବଂ ଦୋଷୀକୁ ଯେଉଁଭଳି ଭାବେ ଦଣ୍ଡବିଧାନ କରାଯାଇ ତାହା ନିଶ୍ଚିତ ଭାବେ ଉଚିତ ବୋଲି ସାଧାରଣ ମତ ପ୍ରକାଶ ପାଇଛି। ଏବଂ ଆଉ ଗୋଟେ କଥା ହଉଛି, ଯେଉଁମାନେ ନିର୍ଦ୍ଦୋଷ ଥିଲେ ସେମାନଙ୍କୁ ଛାଡ଼ି ଦେଲା ପରେ ଏବଂ କୋର୍ଟରେ ଯୋଉ ୨ ଜଣ ସେମାନେ କୋର୍ଟରେ ଏବେ ଅଛନ୍ତି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ। ଏବଂ ଜଗତସିଂହପୁର ଜିଲ୍ଲାରେ ଯୋଉ ତିର୍ତ୍ତୋଲ ଥାନା ଅଞ୍ଚଳ ବା ଖ୍ରୀଷ୍ଟାନପୁର ଅଞ୍ଚଳରେ ଯେଉଁଭଳି ଭାବରେ ଏଇ ଯୋଉ ନାରକୀୟ କାଣ୍ଡ କରିଥିଲେ, ତାର ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ପ୍ରକାଶ କରିଛି ଜଗତସିଂହପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ସୁଶୀଲ, ଜଗତସିଂହପୁର ସହରରେ ଆଜି ଏଭଳି।
ଦୀପ୍ତି, ୨୦୧୪ର ସେ ନାରକୀୟ କାଣ୍ଡ ବାବଦରେ ଟିକେ ଦର୍ଶକଙ୍କୁ ମନେ ପକେଇଦେବେ, କ'ଣ ଥିଲା ସେ ପୁରା ଘଟଣା?
ହଁ, ନିଶ୍ଚିତ। ହଁ, ସେ ଘଟଣା ସେ ପାଖ ଘର ପାଖରେ ଯାଇ ପାଖର ମାତ୍ର 200 ଫୁଟ ଦୂରରେ ଏକ ପାଖ ଦୋକାନକୁ ସେ ଝିଅଟି ଚକୋଲେଟ ପାଇଁ ଯାଇଥିଲା। ଚକୋଲେଟ ଆଣି ଫେରିବାରୁ ତାକୁ ଡାକିଥିଲେ ଚକୋଲେଟ ନେ। ସେ ଯେହେତୁ ଚକୋଲେଟ ନେବାକୁ ଚକୋଲେଟ ନିଜେ ଆଣିକି ଆସୁଥିଲା, ଏ ସମୟ ଡାକିବା ଭିତରେ ପାଖ ନିଛାଟ ସ୍ଥାନରେ ହଠାତ୍ ଗାମୁଛା ପାଟିରେ ପୁରେଇଥିଲେ। ସେ ନା କାନ୍ଦି ପାରିଥିଲା ନା ଚିତ୍କାର କରିପାରିଥିଲା। ଯାହାଫଳରେ ତା ସୁଯୋଗ ତାକୁ ସେଇ ସୁବିଧାରେ ସୁଯୋଗ ନେଇ ତାକୁ ଟେକି ନେଇ ଯାଇଥିଲେ। ଯାହାଫଳରେ ଟେକି ନେଇକି ତାକୁ ବାହାରେ ଯାଇକି ତାକୁ ଦୁଷ୍କର୍ମ କରିଥିଲେ ଜଣଙ୍କ ପରେ ଜଣେ। ଯାହା ଅଭିଯୋଗ ଆସିଥିଲା ମଧ୍ୟ ସେଇ ଦୁଷ୍କର୍ମ ସମୟରେ ତାର ହିଁ ମୃତ୍ୟୁ ଘଟିଥିଲା। ଯାହାକୁ ପରେ ଥାନାରେ ଖବର ପହଞ୍ଚିଲା ପରେ ସମଗ୍ର ତିର୍ତ୍ତୋଲ କଣ ଜଗତସିଂହପୁର ଜିଲ୍ଲା ଚାଞ୍ଚଲ୍ୟ ସୃଷ୍ଟି ହେଲା ୨୦୧୪ ମସିହାରେ। ଏ ଗଣଦୁଷ୍କର୍ମ ଘଟଣାକୁ ନେଇକରି ଯେଉଁଭଳି ଭାବେ ତିର୍ତ୍ତୋଲ ଥାନାରେ ଅଭିଯୋଗ କରିଥିଲେ, ପ୍ରଥମ ଖ୍ରୀଷ୍ଟାନପୁର ଫାଣ୍ଡି ଏବଂ ପରେ ତିର୍ତ୍ତୋଲ ଥାନା ଅଭିଯୋଗ କରିଥିଲେ ଯେ ଯୋଉ ଦୁଷ୍କର୍ମକାରୀ ସେ ଶିକାର ଝିଅ ତାର ମାଉସୀକୁ ଅଭିଯୋଗ କରି ପୋଲିସ ତଦନ୍ତ କରିଥିଲା। ତଦନ୍ତ କରିବାରେ ୪ ଜଣଙ୍କୁ ଗିରଫ ବି କରିଥିଲା। ଗିରଫରେ ଯେହେତୁ ତଦନ୍ତ ପରିସର ଆଉ ଆଗେଇଥିଲା, ପୋଲିସ ଜାଣିପାରିଲା ଯେ ଗଣଦୁଷ୍କର୍ମ ପରେ ଝିଅଟି ମୃତ୍ୟୁବରଣ କରିଛି। ଏ କଥା କୋର୍ଟ ଜଗତସିଂହପୁର ଯୋଉ ଫାଷ୍ଟ କୋର୍ଟ ବିଚାର ନଥିଲା, ସେ କେସ୍ ଟ୍ରାଏଲ ଚାଲିଥିଲା ଏବଂ ଆଜି ତାର ଜଜମେଣ୍ଟ ବାହାରିଲା ପରେ ପୋକ୍ସୋ କୋର୍ଟ ତା ରାୟ ପ୍ରକାଶ କରିଛି ଯେ ଏମାନେ ଗଣଦୁଷ୍କର୍ମ କରି ଝିଅକୁ ମାରି ଦେଇଛନ୍ତି। ଯାହାଫଳରେ ଏମାନେ ୨ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛି ଏବଂ ଫାଶୀ ଦଣ୍ଡାଦେଶ ତାଙ୍କୁ ଶୁଣାଇଛି। ଏବଂ ଜଗତସିଂହପୁର ସହରରେ ଆଉ ୨ ଜଣ ଯେଉଁମାନେ ଥିଲେ ତାଙ୍କୁ ନିର୍ଦ୍ଦୋଷ କରାଯାଇଛି ଏବଂ ଏ ୨ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ଯାହା ଆଇନଜୀବୀ ଅଛନ୍ତି ଦୋଳଗୋବିନ୍ଦ ଦାସ ସୂଚନା ଦେଉଥିଲେ ଗଣମାଧ୍ୟମକୁ।
ନିହାତି, ଏବଂ ଇଏ ଏକ ବଡ଼ ରାୟ, ଐତିହାସିକ ରାୟ ପୋକ୍ସୋ କୋର୍ଟଙ୍କର। ବହୁତ ବହୁତ ଧନ୍ୟବାଦ। ଦୀପ୍ତି ମହାନ୍ତି ଆମ ସହିତ ଜଗତସିଂହପୁରରୁ ଯୋଡ଼ି ହୋଇଥିଲେ। ନାବାଳିକା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ୨ ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ଆଉ ୨ ଜଣ ପ୍ରମାଣ ଅଭାବରୁ ଖଲାସ ହୋଇଯାଇଛନ୍ତି।